ଗୁଜରାଟ ପଲିଟିକ୍ସର ନୂଆ ଗେମ୍ ଚେଞ୍ଜର ଆମ୍ ଆଦମୀ ପାର୍ଟିର ନାୟକ ଇସୁଦାନ ଗଢ଼ଭି। ସାମ୍ବାଦିକରୁ ସିଏମ୍ ପ୍ରାର୍ଥୀ ଇସୁଦାନ, ଟିଆରପି କିଙ୍ଗ ଗୁଜରାଟ ଆପ୍ର ପୋଷ୍ଟର ବୟ। ଆଉ ଉଠିବନି ହାତ, ମଉଳିଯିବ ପଦ୍ମ। 73% ଲୋକଙ୍କ ପସନ୍ଦର ଚେହେରା ଇସୁଦାନ। ପଞ୍ଜାବ ଷ୍ଟାଇଲରେ ଗୁଜରାଟରେ ପ୍ରାର୍ଥୀ ପାଇଁ ସର୍ଭେ କରିଥିଲା ଆମ୍ ଆଦମୀ ପାର୍ଟି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବା ଲାଗି ରାଜ୍ୟବ୍ୟାପୀ ହୋଇଥିଲା ଭୋଟିଂ। ଗୁଜରାଟର ପୋରବନ୍ଦରରୁ ଦିନେ ଟେଲିଭିଜନ ରିପୋର୍ଟିଂ କରୁଥିବା ଇସୁଦାନ ଏବେ ରାଜ୍ୟ ଟପ୍ ପୋଷ୍ଟ ପାଇଁ ଆରମ୍ଭ କରିବେ ଅଭିଯାନ। ମାତ୍ର ବର୍ଷେ ତଳେ ଜୁନରେ ଗଢ଼ଭି ଆପ୍ ଟୋପି ପିନ୍ଧିଥିଲେ।
हम कमरे में बैठ के ये तय नहीं करते कि सीएम हमारा कौन होगा। पंजाब के अंदर भी हमने यही किया था। भगवंत मान साहब को सीएम कैंडिडेट केजरीवाल ने नहीं चुना था, भगवंत मान साहब को सीएम कैंडिडेट पंजाब की जनता ने चुना था।
ଗଢ଼ଭି ଗୁଜରାଟର ଜଣେ ଲୋକପ୍ରିୟ ଟିଭି ସାମ୍ବାଦିକ ଓ ଆଙ୍କର। ଗୁଜରାଟର ଭିଟିଭି ନ୍ୟୁଜ୍ରେ ତାଙ୍କର କାର୍ଯ୍ୟକ୍ରମ ମହାମନ୍ଥନ ରାତି 8ଟାରୁ 9ଟା ଯାଏଁ ଚାଲୁଥିଲା। ଲୋକଙ୍କ ଡିମାଣ୍ଡ ବଢ଼ିବାରୁ ତାହା 9:30 ଯାଏଁ ଚାଲିଲା, ଯାହାର ଟିଆରପି ମଧ୍ୟ ସର୍ବାଧିକ ରହୁଥିଲା। କାର୍ଯ୍ୟକ୍ରମର ଲକ୍ଷ ଲକ୍ଷ ଦର୍ଶକ ଥିଲେ। ବନୀକରଣ ନାଁରେ 150 କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ ଇସୁଦାନ। ରାଜ୍ୟର ବଡ଼ ଦୁର୍ନୀତିର ଖୁଲାସା କରି ଅତି ଶୀଘ୍ର ଲୋକଙ୍କ ନାୟକର ଆଖ୍ୟା ପାଇଥିଲେ।
राजनीति मेरा शौक नहीं, मेरी मजबूरी है। गुजरात की जनता की पीड़ा मुझसे देखी नहीं गई, इसलिए मुझे आना पड़ा। मुझसे जितना हो पाता था मैंने किया, लेकिन एक लक्ष्मण रेखा होती है, आप वहां न्यूज चला सकते हैं, ऑर्डर नहीं कर सकते। और सिस्टम इतना सड़ा हुआ है कि सिस्टम को साफ करने के लिए, गंदगी साफ करने के लिए आपको गंदगी में उतरना पड़ता है।
ଓବିସି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ଇସୁଦାନଙ୍କୁ ପ୍ରାର୍ଥୀ କରି ଗେମ୍ ପ୍ଲାନ୍ ଖେଳିଛନ୍ତି ଆପ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ। 40 ବର୍ଷୀୟ ଇସୁଦାନଙ୍କ ବାସସ୍ଥାନ ଦ୍ୱାରକା ଜିଲ୍ଲାର ପିପାଲିଆ ଗାଁରେ। ସେ ଗଢ଼ଭି ଜାତିରେ ଜଣେ ପପୁଲାର ଫେସ୍। ଗୁଜରାଟ ଜନସଂଖ୍ୟା 48% ଲୋକ ଓବିସି ସମ୍ପ୍ରଦାୟର। ତେଣୁ ଇସୁଦାନ ପଞ୍ଜାବ ଭଳି ଗୁଜରାଟରେ ବି ବଡ଼ ପରିବର୍ତ୍ତନ ଆଣିବାରେ ସହାୟକ ହେବେ ବୋଲି ଦଳ ଆଶା ରଖିଛି। ଗଢ଼ଭି ଖାମ୍ବଲିଆ, ଜାମନଗର ଓ ଅହମ୍ମଦାବାଦରେ ଅଧ୍ୟୟନ କରିଛନ୍ତି। କମର୍ସ ଗ୍ରାଜୁଏସନ ସହ ଗୁଜରାଟ ବିଦ୍ୟାପୀଠ ଅହମ୍ମଦାବାଦରୁ 2005ରେ ଜର୍ଣ୍ଣାଲିଜିମ୍ ଓ ମାସ୍ କମ୍ୟୁନିକେସନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ମାତ୍ର 32 ବର୍ଷ ବୟସରେ ଭିଟିଭି ନ୍ୟୁଜ୍ର ଏଡିଟର ହୋଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଡିସେମ୍ବର 1 ଓ 5ରେ ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଡିସେମ୍ବର 8ରେ ଭୋଟ ଗଣତି ହେବ। Bureau report, Nandighosh TV.